ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ଦିଦି, ତୁମ ଶାଶୁଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ତ ଖାଇ ପିଇ ସାରି ସାହେବାଣୀ ହୋଇ ବାହାରି ପଡୁଥିଲି ଯିବା ପାଇଁ ଦିୱାଲି ଫଟୋସୁଟରେ। ଆଉ ପଛପଟୁ ମାମା ଡାକ ପକେଇ କହିଲେ, ପୂର୍ବ ରାତିରେ ଯୋଉ ଶ୍ୱଶୁର ବୋହୂ ପକୁଡି କରି ଖାଇଥିଲ, ତୁ ସେ କିଚେନର ଅବସ୍ଥା କଣ କରିକି ଆସିଛୁ? ଆଗେ ଯା ପ୍ରଥମେ ଧୋଇବୁ, ତାପରେ ଯାଇକି ଯୁଆଡେ ଯିବୁ। ତ 2 ମିନିଟରେ ମୁଁ ଆସିଗଲି ସାହେବାଣୀରୁ ଚାକରାଣୀ ଅବସ୍ଥାକୁ।
अरे, बड़े खतरनाक लोग हैं।
ଆଉ ମାତ୍ର 5 ମିନିଟରେ ରୋଷେଇ ଘର ସହ ପୁରା ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରି ମୁଁ ବାହାରି ପଡିଲି ସୁଟ୍ରେ। ଆଉ ମାମା ପଚାରିଲେ, ଏତିକି ଜଲ୍ଦିରେ ତୁ ଏତେ ସବୁ ସଫା କରିଦେଲୁ? ମୁଁ କହିଲି, ହଁ ମାମା। ଆଉ ସେ ପଚାରିଲେ, କେମିତି? କାହିଁକି ନା ମୁଁ ୟୁଜ୍ କରୁଛି ବିକୋ ନ୍ୟାଚୁରାଲ ଫ୍ଲୋର କ୍ଲିନର। ଆଉ ଆପଣଙ୍କର ରୋଷେଇ ଘର ଯେତେ ବି ଚିପ୍ ଚିପ୍ ଅପରିଷ୍କାର ହେଇଥାଉ ନା କାହିଁକି, ଏଇଟା ଗୋଟେ ସ୍ୱାଇପ୍ରେ ହିଁ ଆପଣଙ୍କ ରୋଷେଇ ଘରକୁ କ୍ଲିନ୍ କରିଦବ। ଆଉ କିଛି କିଛି ଘରେ ଯଦି ପିଲା ଛୁଆ ଅଛନ୍ତି କିମ୍ବା ଏମିତି ବଡ ବଡ ପିଲାମାନେ ମଧ୍ୟ ଫ୍ଲୋରରେ ଚା ପକେଇ ଦଉଛନ୍ତି, ତାହେଲେ ବି ଟେନସନ ନାହିଁ। ଏଟାକୁ ୟୁଜ୍ କରିବା ବି ସୁପର ଇଜି। ସିମ୍ପଲି ଫୁଲ ବକେଟ ପାଣିରେ 2 ଠିପି ମାପରେ ବିକୋ ଫ୍ଲୋର କ୍ଲିନର ନେବେ ଏଣ୍ଡ ଚାରିଆଡେ କ୍ଲିନ୍ କରିଦେବେ। ଦେଖିବେ, ଆପଣଙ୍କର ଗୋଟେ ସ୍ୱାଇପ୍ରେ କେତେ ସୁନ୍ଦର ଭାବରେ ଘର ପୁରା କ୍ଲିନ୍ ହେଇଯିବ। ଏଣ୍ଡ ପୂର୍ବରୁ ଯୋଉ ଫ୍ଲୋର କ୍ଲିନରଟା ମୋ ପାଖରେ ଥିଲା, ସେଟାରେ ଘଷି ଘଷି ସଫା କଲେ ବି ବିଲକୁଲ ସଫା ହୁଏନି। ଆଉ ହଁ, ବହୁତ ଗନ୍ଧିଆ ସ୍ମେଲ ମଧ୍ୟ ହୁଏ। ଏଣ୍ଡ ଏ ଲିକ୍ୱିଡଟି ବିଲକୁଲ ବି ହାର୍ମଫୁଲ ନୁହଁ, କାହିଁକି ନା ଏଇଟା କୋକୋନଟ୍ ଏକ୍ସଟ୍ରାକ୍ଟ ଏଣ୍ଡ ଲେମନ ଗ୍ରାସରୁ ତିଆରି ହେଇଛି। ଆଉ ସ୍ମେଲ ତ ବହୁତ ହି ବଢିଆ ଲାଗେ। ଏଣ୍ଡ ୟାକୁ ତ ମୁଁ ଡେଲି ୟୁଜ କରେ। ଆପଣମାନେ ଅର୍ଡର କରିବାକୁ ଚାହୁଁଥିଲେ ଆପଣମାନେ ୟାକୁ ଫ୍ଲିପକାର୍ଟ, ଆମାଜନ, ବ୍ଲିଙ୍କିଟ୍ କିମ୍ବା ଇନଷ୍ଟାମାର୍ଟରୁ ମଧ୍ୟ ଅର୍ଡର କରିପାରିବେ। ଆଉ ଫାଇନାଲି କାମ ଜଲ୍ଦି ଜଲ୍ଦି ସାରିକି ମୁଁ ବାହାରି ପଡିଲି ମୋର ଫଟୋସୁଟ୍ ପାଇଁ। ଆଉ ବାକି ରହିଲା ମାମାଙ୍କ କ୍ୱାଲିଫିକେସନ କଥା। ମାମା ଆମ ବାରିପଦା ଝିଅ ଆଉ ସେ ଏମପିସି କଲେଜରେ ନିଜର ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି। ଆଉ ଖାଲି ସେତିକି ନୁହଁ, ସେ ପୂର୍ବରୁ ସେଣ୍ଟ ଜେଭିୟର ସ୍କୁଲରେ ପ୍ରିନ୍ସିପାଲ ମଧ୍ୟ ଥିଲେ। ଏଣ୍ଡ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।